ବୁଝିପାରୁନାହାନ୍ତି, ଜାଣିପାରୁନାହାନ୍ତି, ମିଡିଆରେ ଯୋଉମାନଙ୍କ ବୁଦ୍ଧି ଭ୍ରଷ୍ଟ ଥାଉଛି, ଏହିପରି ବୟାନ ଦିଅ।
ନୀରବତା ଭାଙ୍ଗି ଭକ୍ତକୁ ବ୍ୟବହାର ଶିଖାଇଲେ ରମେଶ। ଯଦି ଜାଣିନ, ମିଡିଆରେ ଦିଅନି ମନ୍ତବ୍ୟ। ସଭାପତି ହୋଇ ନିଜ ମର୍ଯ୍ୟାଦା ରଖ। ବୁଦ୍ଧି ଭ୍ରଷ୍ଟ ମଣିଷ ଭଳି ରଖୁଛନ୍ତି ମନ୍ତବ୍ୟ।
ବୁଝିପାରୁନାହାନ୍ତି, ଜାଣିପାରୁନାହାନ୍ତି, ମିଡିଆରେ ଯୋଉମାନଙ୍କ ବୁଦ୍ଧି ଭ୍ରଷ୍ଟ ଥାଉଛି, ଏହିପରି ବୟାନ ଦିଅ।
ଦଳର ଭିତିରିଆ କଥା ପଦାରେ ପକାଉଛନ୍ତି ସଭାପତି। ନେତୃତ୍ୱ ନେଇ ଦଳ ସୁଧାରୁଛନ୍ତି ଉପସଭାପତି। ଦଳକୁ ଛାରଖାର କରିବାକୁ ବସିଥିବା କଂଗ୍ରେସ ମୁଖିଆ ଭକ୍ତଚରଣ ଦାସଙ୍କ ବୟାନକୁ ନେଇ ଦଳ ଭୁଶୁଡ଼ିବାକୁ ବସିଥିବା ବେଳେ ଦଳର ଆଭ୍ୟନ୍ତରୀଣ ସ୍ଥିତିକୁ ସୁଧାରିବାକୁ ଚେଷ୍ଟା କରୁଛନ୍ତି ଉପସଭାପତି ତଥା ସାନଖେମୁଣ୍ଡି ବିଧାୟକ ରମେଶ ଜେନା। କଂଗ୍ରେସ ଭବନରେ ଚାଲିଥିବା ଜିଲ୍ଲା ସଭାପତି ବୈଠକ ପରେ ପ୍ରତିକ୍ରିୟା ରଖିଛନ୍ତି ରମେଶ। ଆଉ କହିଛନ୍ତି, ବିଭୀଷଣ ମନ୍ତବ୍ୟ ବିବାଦକୁ ନେଇ କୌଣସି ଆଲୋଚନା ହୋଇନାହିଁ। ଏହା ପାର୍ଟିର କଥା। ଯେଉଁମାନେ କିଛି ଜାଣିପାରୁନାହାନ୍ତି, ବୁଝିପାରୁନାହାନ୍ତି, ସେମାନେ ମିଡିଆରେ ଷ୍ଟେଟମେଣ୍ଟ ଦେଉଛନ୍ତି। ବୁଦ୍ଧି ଭ୍ରଷ୍ଟ ହେଉଥିବା ଲୋକମାନେ ଏଭଳି ମନ୍ତବ୍ୟ ଦିଅନ୍ତି। ଆମେ ସେଇଭଳିଆ ଲୋକ ନୁହେଁ। ଆମେ ପାର୍ଟିକୁ ଗୁରୁତ୍ୱ ଦେଉ। ପାର୍ଟିର କଥା ଗମ୍ଭୀର ସହିତ ଚିନ୍ତା କରେ, ଶୃଙ୍ଖଳା ସହ କାର୍ଯ୍ୟ କରେ। ଯାହାର ବୁଦ୍ଧି ଜ୍ଞାନ ନଥାଏ, ସେମାନେ ଏପରି ବୟାନ ଦିଅନ୍ତି। ସେଭଳି ବୟାନକୁ କିଛି ଖାତିର କରେ ନାହିଁ ବୋଲି କହିଛନ୍ତି ବିଧାୟକ ରମେଶ ଜେନା।
ଶୁଣନ୍ତୁ, ଜିଲ୍ଲା ସଭାପତି ଚୟନ ହେଲା ପରେ ପ୍ରଥମ ବୈଠକ ଡକାଯାଇଥିଲା। ସେ ସୁଜନ ସଂଗଠନ ମାଧ୍ୟମରେ ଭୋଟ ଚୋରି ଉପରେ ଯୋଉ ସିଗ୍ନେଚର କ୍ୟାମ୍ପେନ୍ ଥିଲା, ସେ ଉପରେ ଆଲୋଚନା ହେଲା। ବାକି ଜିଲ୍ଲା କମିଟି ତଥା ବ୍ଲକ ଅଧ୍ୟକ୍ଷ ସବୁ ଉପରେ ଆଲୋଚନା ହେଇଛି। ହଁ, କଂଗ୍ରେସ ସଂଗଠନ କେମିତି ସୁଦୃଢ ହବ, ତାପରେ ନୂଆ ପ୍ରଣାଳୀରେ କିଛି କିଛି ଏଡ୍ ହେଇଛି, ସେ ଅନୁଯାୟୀ କାର୍ଯ୍ୟ କରିବା ପାଇଁ ପିସିସି ସଭାପତି ବାକି ଆମର ପ୍ରଭାରୀ ନିର୍ଦ୍ଦେଶ ଦେଇଛନ୍ତି। ହେଲେ ସେ ଉପରେ କିଛି ଆଲୋଚନା ହେଇନି। ଏଇଟା ଘର ପାର୍ଟିର କଥା, ପାର୍ଟି ଭିତରେ ରହିବା ଦରକାର। ଯିଏ ବୁଝିପାରୁନାହାନ୍ତି, ଜାଣିପାରୁନାହାନ୍ତି, ମିଡିଆରେ ଯୋଉମାନଙ୍କ ବୁଦ୍ଧି ଭ୍ରଷ୍ଟ ଥାଉଛି, ଏହିପରି ବୟାନ ଦିଅ। ଆମେ ସେ ପ୍ରକାର ବ୍ୟକ୍ତି ନୁହେଁ। ପାର୍ଟିକି ଆମେ ଗୁରୁତ୍ୱ ଦିଏ, ପାର୍ଟିର କଥା ଗମ୍ଭୀର ସହିତ ଚିନ୍ତା କରେ ଆଉ ଗମ୍ଭୀରତା ସହିତ କାର୍ଯ୍ୟ କରେ। ଯାହାର ବୁଦ୍ଧି ଜ୍ଞାନ ନଥାଏ, ସେମାନେ ଏଇ ପ୍ରକାର ବୟାନ ଦିଅନ୍ତି। ସେ ବୟାନକୁ ମୁଁ କିଛି ଖାତିର କରେ। ଧନ୍ୟବାଦ।
ବିଭୀଷଣର ମନ୍ତବ୍ୟ ଦେଇ ପ୍ରଥମେ ଦଳରେ ବିଦ୍ରୋହର ନିଆଁ ଲଗାଇଲେ କଂଗ୍ରେସ ସଭାପତି ଭକ୍ତଚରଣ ଦାସ। ମହମ୍ମଦ ମୋକିମଙ୍କ ପରି ବରିଷ୍ଠ ନେତାଙ୍କୁ ପରୋକ୍ଷରେ ଟାର୍ଗେଟ ବି କଲେ। ଏଥିରେ ଅନେକ ବରିଷ୍ଠ ମୁହଁ ଖୋଲି ରାବଣ କିଏ ବୋଲି ପାଲଟା ପ୍ରଶ୍ନ ବି କଲେ। କିନ୍ତୁ ଏବେ ନିଜକୁ ସ୍ୱଚ୍ଛ ନିର୍ମଳ ଭାବମୂର୍ତ୍ତି ଦର୍ଶାଇ ଗଣମାଧ୍ୟମରେ ଭଲେଇ ହୋଇ ନିଜ ମନ୍ତବ୍ୟକୁ ହିଁ ନିଜେ ଭୁଲ କହୁଛନ୍ତି ମୁଖିଆ। ଆଉ ନିଜ କଥାରୁ ନିଜେ ଓହରି ଯାଇ ୟୁଟର୍ନ ମାରୁଛନ୍ତି। ଗଣମାଧ୍ୟମ ଆଗରେ କହୁଛନ୍ତି, ମୁଁ ବିଭୀଷଣ କଥା କହିନାହିଁ। ଭକ୍ତ ଦାସଙ୍କ ମୁଣ୍ଡ କାମ କରୁନି, ଏକଥା ତ ଚର୍ଚ୍ଚା ହେଉଥିଲା। ଏବେ ନିଜ କଥାରୁ ୟୁଟର୍ନ ମାରି ଏକଥାକୁ ସ୍ପଷ୍ଟ କରିସାରିଛନ୍ତି ଭକ୍ତ। କିନ୍ତୁ ଏଠି ସଭାପତି ଭକ୍ତ ଓ ଉପସଭାପତି ରମେଶ ଜେନାଙ୍କ ମଧ୍ୟରେ ନେତୃତ୍ୱକୁ ନେଇ ଦେଖାଗଲାଣି ଆକାଶ ପାତାଳର ପାର୍ଥକ୍ୟ। ଜଣେ ଦଳୀୟ ବ୍ୟାପାର କଥା ପଦାରେ ପକାଇ ଦଳ ଭାଙ୍ଗୁଥିବା ବେଳେ ଆଉ ଜଣେ ବିଗିଡ଼ିଥିବା ପରିବେଶକୁ ସଜାଡ଼ି ସମସ୍ତଙ୍କୁ ନେଇ ଆଗକୁ ବଢ଼ିବାରେ ଲାଗି ପଡ଼ିଥିବା ଚର୍ଚ୍ଚା ହେଉଛି। Bureau report, ଫୋକସ_ପ୍ଲସ।
ଭାଗ୍ୟର ଦୋଷ ଆଉ କେତେ ଦିନ? ନିଜ ଭବିଷ୍ୟତ ଗଢ଼ନ୍ତୁ ନିଜ ହାତରେ। ଅଗରବତୀ ମେସିନ୍ ନେଇ ଆରମ୍ଭ କରନ୍ତୁ ବ୍ୟବସାୟ। ସ୍ୱଳ୍ପ ନିବେଶରେ ଅଧିକ ଲାଭ। ଅଧିକ ସୂଚନା ପାଇଁ ଯୋଗାଯୋଗ କରନ୍ତୁ ସମୃଦ୍ଧିର ସାଥୀ ସୋମେନ ଅଗରବତୀ।